ଲାଗୁଛି ଖୋର୍ଦ୍ଧା ପୌରାଞ୍ଚଳରେ ଆଇନ କାନୁନ ବିପର୍ଯ୍ୟସ୍ତ। କୁହୁଳୁଛି ଅସନ୍ତୋଷର ବହ୍ନି। ଆମେ କହୁଛୁ ପୌର ପରିଷଦ ଖୋର୍ଦ୍ଧାର 22 ଗୋଟି ୱାର୍ଡ ମଧ୍ୟରୁ 20 ନମ୍ବର ୱାର୍ଡ କଥା। ନାହିରେ ତେଲ ପକାଇ କାନରେ ରୁଇ ଦେଇ ବସି ପଡ଼ିଛନ୍ତି କାଉନସିଲର ବାବୁ ଅନିଲ ରାମ। ନୂଆସାହି, ଗୋଡ଼ି ପୋଖରୀ କଲୋନୀ ଲେନ୍, ପୁରୁଣା ଦମକଳ ଛକ, ସୁନ୍ଦରା ସାହିର ବାସିନ୍ଦାଙ୍କ ମଧ୍ୟରେ ବିଦ୍ରୋହର ଦାନା ବାନ୍ଧିଲାଣି। ସ୍ଥାନୀୟ ଗୋଡ଼ି ପୋଖରୀ ସରକାରୀ ରାସ୍ତା ଆଜି ଅଳିଆ ଗଦା ଓ ମାଙ୍କଡ଼ା ପଥରରେ ଅବରୋଧ ହୋଇଛି। ଦୀର୍ଘ 15 ବର୍ଷ ତଳୁ ଠିକ୍ ଏହି ଘଟଣାର ହୋଇଥିଲା ପୁନରାବୃତ୍ତି। ରାସ୍ତାର ଡାହାଣ ପାର୍ଶ୍ୱରେ ବାବୁ ରବିନାରାୟଣ ରାମଙ୍କ ଗୃହ ଓ ବାମ ପାର୍ଶ୍ୱରେ ଭଗବାନ ଅଗ୍ରୱାଲାଙ୍କ ପାଚେରୀ। ପିତା ମୂଷାରାମଙ୍କ ସୁପୁତ୍ର ରବିନାରାୟଣ ରାମ ହଜାରେରୁ ଉର୍ଦ୍ଧ୍ୱ ମାଙ୍କଡ଼ା ପଥର ରାଜରାସ୍ତାରେ ରଖି ଅବରୋଧ କରିଛନ୍ତି। ବାବୁ ରବିରାମ ଧନର ପ୍ରାଚୁର୍ଯ୍ୟରେ ପୋଲିସର ଧମକ ଦେଇ ଚୁପ୍ କରି ବସାଇ ଦେଇଛନ୍ତି ସ୍ଥାନୀୟ ବାସିନ୍ଦାଙ୍କୁ। ଅନ୍ଧାର ରାତ୍ରିରେ ଅନେକ ଲୋକ ପଥରରେ ମାଡ଼ ହୋଇ ଦୁର୍ଘଟଣାର ଶିକାର ହୋଇଛନ୍ତି। ପୌର ପ୍ରଶାସନ କ'ଣ କାହାର ଅକାଳ ବିୟୋଗକୁ ଅପେକ୍ଷା କରିଛନ୍ତି? ଥରେ ପୌର ପରିଷଦ ଏହା ଉପରେ ହସ୍ତକ୍ଷେପ କରିବା ଦ୍ୱାରା ମାଙ୍କଡ଼ା ପଥର ଉଠି ଯାଇଥିଲେ ମଧ୍ୟ ଏହାକୁ ବାବୁ ବେଖାତିର କରି ପୁନର୍ବାର ସରକାରୀ ରାସ୍ତାରେ ପଥରର ପାହାଡ଼ କରିଛନ୍ତି। ଲାଗୁଛି ଯେମିତି କାଉନସିଲରଙ୍କ ସତ୍ସାହସ ନାହିଁ ରବିବାବୁଙ୍କୁ ସମ୍ମୁଖୀନ ହେବାକୁ। ରାସ୍ତା ସଫା କରିବାକୁ କହିବାରେ କାହାର ସ୍ୱାର୍ଥ ହାନି ହେଉଛି? ରାଜନୀତିର ଗୋଲକ ଧନ୍ଦାରେ ଫସିଗଲା କି 20 ନମ୍ବର ୱାର୍ଡଟି? ପୌର ପରିଷଦ ସ୍ଥାନୀୟ ବାସିନ୍ଦାଙ୍କ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି କି? ମହାଦେବ, ନାରାୟଣ, ମହାବୀର, ତ୍ରିନାଥ, ଷଠି, ସନ୍ତୋଷୀ ମାଙ୍କ ମନ୍ଦିର ଥିବା ସତ୍ତ୍ୱେ ସମ୍ମୁଖ ରାସ୍ତାଟି କାହିଁକି ବ୍ୟକ୍ତିଗତ ଅଧିକାରରେ ରହିଛି? ଜନତାଙ୍କ ସହିବାର ଧୈର୍ଯ୍ୟକୁ ପରୀକ୍ଷା ନ କରି ଯଥାଶୀଘ୍ର ପୌର ପରିଷଦ ମାଙ୍କଡ଼ା ପଥର ଉଠାଇବା ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ସମୟ ଆସିଛି।